ସମ୍ବଲପୁର ଯାଉଥିବା ବିଜେପି ଟିମ୍କୁ ଅଟକାଇଛି ପୋଲିସ। ସମ୍ବଲପୁର ଝାରସୁଗୁଡ଼ା ସୀମାନ୍ତ ଶ୍ରୀପୁରା ଛକରେ ପୋଲିସ ବିଜେପି ପ୍ରତିନିଧି ଦଳଙ୍କୁ ଅଟକାଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଏକ ଟିମ୍ ସମ୍ବଲପୁର ଯାଉଥିଲା। ଏ ଟିମ୍ରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ଜୁଏଲ ଓରାମ ଅଛନ୍ତି। ଏହା ସହିତ ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ବିଧାୟକ ନାଉରୀ ନାୟକ, କୁସୁମ ଟେଟେ, ଶଙ୍କର ଓରାମ ପ୍ରମୁଖ ସାମିଲ ଅଛନ୍ତି। ଜିଲ୍ଲାରେ କର୍ଫ୍ୟୁ ଜାରି ରହିଥିବା ବେଳେ ବିଜେପି ଟିମ୍ ସମ୍ବଲପୁର ଗସ୍ତ କରୁଥିଲା। ବିଜେପି ଟିମ୍ ଆସୁଥିବା ଖବର ପାଇ ପୋଲିସ ପକ୍ଷରୁ ସୀମାରେ ଆଜି ଚେକିଂକୁ ଜୋରଦାର କରାଯାଇଥିଲା। ସେପରି ଆଜି ସକାଳେ ବରଗଡ଼ର ସାଂସଦ ସୁରେଶ ପୂଜାରୀଙ୍କ ସାକ୍ଷୀପଡ଼ା ଘର ଆଗରେ ମଧ୍ୟ ପୋଲିସ ମୁତୟନ ଥିଲେ। କିଛି ପୋଲିସ ତାଙ୍କ ଘର ଆଗରେ ପଇଁତରା ମାରୁଥିବା ଦେଖିବା ପାଇଁ ମିଳିଥିଲା। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କର୍ଫ୍ୟୁ ଏବେ କୋହଳ ଅଛି ଦିନ 1 ପର୍ଯ୍ୟନ୍ତ। ଯେତେବେଳେ କର୍ଫ୍ୟୁ ସମୟ କୋହଳ ଅଛି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ, ସେତେବେଳେ ଗୋଟିଏ ଟିମ୍ ବା ବିଜେପିର ପ୍ରତିନିଧି ଦଳ ଯଦି ଯାଉଛନ୍ତି, ତାହେଲେ ତାଙ୍କୁ କାହିଁକି ଅଟକାଯାଇଛି, ଏନେଇ ସେମାନେ ପ୍ରଶ୍ନ ଉଠାଉଛନ୍ତି କି?
ଦେଖନ୍ତୁ, ନିହାତି ପକ୍ଷରେ ଯାହା ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ଥିଲା, ସେ କହିବା କଥା ଯେ ଗତକାଲି ସେମାନେ ଯେତେବେଳେ ଆସିବା ପାଇଁ ଚାହିଁଥିଲେ ସମ୍ବଲପୁର, ସେ ସମୟରେ ସେମାନେ ଆରଡିସିଙ୍କ ସହିତ କଥା ହେଇଥିଲେ। ଆରଡିସି ତାଙ୍କୁ ସମୟ ମଧ୍ୟ ଦେଇଥିଲେ। ଏସପିଙ୍କ ସହିତ କଥା ହେଇଥିଲେ, ଏସପି ମଧ୍ୟ ତାଙ୍କୁ ସମୟ ଦେଇଥିଲେ ଯେ ସେମାନେ ସମ୍ବଲପୁର ଆସିପାରିବେ। କିନ୍ତୁ 14 ତାରିଖ ଲେଟର ଇସ୍ୟୁ କରାଯାଇଛି, ଯାହା ଜିଲ୍ଲାପାଳ ସେ ଲେଟରଟି ଇସ୍ୟୁ କରିଛନ୍ତି, ସେଠି ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ଯେହେତୁ କର୍ଫ୍ୟୁ ଚାଲିଛି, ତ ବାହାର ଲୋକ ଜିଲ୍ଲା ଭିତରକୁ ପ୍ରବେଶ କରିପାରିବେ ନାହିଁ ବିନା ଅନୁମତି। ସେମାନେ କୌଣସି ସଭା ସମିତି କରିପାରିବେ ନାହିଁ ବା ଚଳପ୍ରଚଳ କରିପାରିବେ ନାହିଁ। ସେଇ ଆଇନ ବଳରେ ବର୍ତ୍ତମାନ ଆଜି ଯେତେବେଳେ ବିଜେପିର ପ୍ରତିନିଧି ଦଳ ଆସିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ଠେଲକୁଳି କିଛି ଆଗରେ ତାଙ୍କୁ ଅଟକେଇ ଦିଆଯାଇଛି। ଆଉ ବର୍ତ୍ତମାନ ସେ ସ୍ଥାନରେ ଯୁକ୍ତିତର୍କ ଚାଲିଥିବା କଥା ସାମ୍ନାକୁ ଆସୁଛି। ଅନ୍ୟପଟେ ସକାଳେ ଦେଖାଯାଇଥିଲା ଯେ ସୁରେଶ ପୂଜାରୀଙ୍କ ଯୋଉ ସାକ୍ଷୀପଡ଼ା ସ୍ଥିତ ବାସଭବନ, ଯୋଉଠି ସୁରେଶ ପୂଜାରୀ ଥିଲେ, ତାଙ୍କୁ ନଜରବନ୍ଦୀ କରାଯାଇଥିଲା। କିନ୍ତୁ କିଛି ସମୟ ପରେ ସୁରେଶ ପୂଜାରୀ ମଧ୍ୟ ବାହାରିକି ସେଇ ଠେଲକୁଲି ଅଭିମୁଖେ ଯାତ୍ରା କରି ସେଇ ଦଳରେ ସାମିଲ ହୋଇଥିଲେ। ତାଙ୍କର ଯୋଉ ବିଜେପିର ଯୋଉ ଆଜି କାର୍ଯ୍ୟକ୍ରମ ଥିଲା, ସେଠି ଥିଲା ଯେ ବିକାଶ ହସ୍ପିଟାଲ, ଘରୋଇ ହସ୍ପିଟାଲ ଯୋଉ ଅଛି, ସେଠି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଉପସଭାପତି ଆଡମିଟ୍ ଅଛନ୍ତି। ସେ ବାଇକ୍ ସହାୟତା ପଥରମାଡ଼ ଘଟଣା ସେ ଆହତ ହେଇକି ତାଙ୍କୁ ଦେଖା କରି ତାଙ୍କ ସହିତ ଆଲୋଚନା କରିଥାନ୍ତେ। ଅନ୍ୟପଟେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ସହିତ ଆଲୋଚନା ପରେ ଆରଡିସିଙ୍କ ସହିତ ଆଲୋଚନା କରିଥାନ୍ତେ ଆଉ ତାପରେ ଏକ ସାମ୍ବାଦିକ ସମ୍ମିଳନୀ ରଖିଥିଲେ। ତ କୋଉଠି ନା କୋଉଠି ଯେହେତୁ ଅନୁମତି ନାହିଁ ବୋଲି ଜିଲ୍ଲା ପୁଲିସ ବର୍ତ୍ତମାନ ତାଙ୍କୁ ଅଟକେଇକି ରଖିଛି ଆଉ ତାଙ୍କ ଭିତରେ ବର୍ତ୍ତମାନ ଯୁକ୍ତିତର୍କ ଚାଲିଛି। ସଂଗ୍ରାମ।
ତାକୁ ନେଇ ଗୋଟେ ଅପ୍ରୀତିକର ପରିସ୍ଥିତି, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି କି ଯେ ନେତାମାନେ ଯଦି ଗୋଟିଏ ଜାଗାକୁ ଯିବା ପାଇଁ ଚାହିଁବେ, କିଛି ଶାନ୍ତି କମିଟିରେ ମାଧ୍ୟମରେ ସେମାନେ ଆଲୋଚନା କରିବା ପାଇଁ ଚାହିଁବେ, ପରିସ୍ଥିତି କ'ଣ ଅଛି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାହାକୁ କୁହାଯାଏ, ଯେ ପ୍ରକୃତରେ ପରିସ୍ଥିତି କ'ଣ ଅଛି ସମ୍ବଲପୁରରେ ଏତେ ବଡ଼ ଅଘଟଣ ପରେ, ଏସବୁ ବିଷୟରେ ଯଦି ଜାଣିବାର ଅଧିକାର ଅଛି, ତାପରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ସେମାନଙ୍କ ଭିତରେ ଅଛନ୍ତି, ତ ସେମାନଙ୍କୁ ଅଟକାଇବା ଠିକ୍ ହେଇଛି ନା ଭୁଲ ହେଇଛି? ସାଧାରଣତଃ କ'ଣ ପ୍ରତିକ୍ରିୟା ଆସୁଛି?
ତେଣୁ ସାଧାରଣ ମିଶ୍ରିତ ପ୍ରତିକ୍ରିୟା ଅଛି। କିଏ କହୁଛନ୍ତି ପାରମିଶନ ନେବା କଥା, ଯେହେତୁ ଯଦି ସରକାରଙ୍କ ନିୟମ ଅଛି, ଗାଇଡଲାଇନ ଅଛି। ଅନ୍ୟମାନେ କିଏ କହୁଛନ୍ତି ଯେହେତୁ ସେମାନେ ସାଂସଦ, ଜନପ୍ରତିନିଧି, ଜନତା ତାଙ୍କର କଥା ଶୁଣିବେ, ତ ସେମାନେ ବି ଆସିବା ଜରୁରୀ। ଯେହେତୁ କର୍ଫ୍ୟୁ ଲାଗିଛି, ଲୋକେ ପେଣ୍ଡିଂ ସିଷ୍ଟମରେ ଅଛନ୍ତି ନା କେମିତି ଅଛନ୍ତି, କୋଉ ସ୍ଥିତିରେ କର୍ଫ୍ୟୁ ଲାଗୁଛି, ଜିଲ୍ଲା ପ୍ରଶାସନ କଣ କଣ ପଦକ୍ଷେପ ନେଇଛି, ତାହା ସେମାନେ ଜାଣିବା ତାଙ୍କର ଅଧିକାର ଅଛି। ତେଣୁ ତାଙ୍କୁ ଛାଡ଼ାଯିବା ଜରୁରୀ ବୋଲି ମଧ୍ୟ କିଛି ଲୋକ କହୁଥିବା ଘଟଣା ସାମ୍ନାକୁ ଆସୁଛି। ତ କୋଉଠି ନା କୋଉଠି କିନ୍ତୁ ଆଉ କିଛି ସମୟ ପରେ ଜଣା ପଡିବ, ଯେହେତୁ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି କିଛି ମାତ୍ରାରେ ଅଛି କହିଲେ ଅତ୍ୟୁକ୍ତି ମାନେ ଯୁକ୍ତିତର୍କ ଚାଲିଛି। ଆଉ କିଛି ସମୟ ପରେ ଯେତେବେଳେ ଯୁକ୍ତିତର୍କ ସରିବ, ସେମାନଙ୍କୁ ଅନୁମତି ଦିଆଯାଉଛି ନା ଦିଆଯାଉ ନାହିଁ, ତାହା ସ୍ପଷ୍ଟ ହବ। ସଂଗ୍ରାମ।
এই ଯୁକ୍ତିତର୍କରେ ବିଜେପି ପ୍ରତିନିଧି ମଣ୍ଡଳ ବା ନେତାମାନେ କ'ଣ ନିଜର ପକ୍ଷ ରଖୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ?
ତାଙ୍କର କହିବା କଥା ଥିଲା ଯେ ଆମେ ଯେତେବେଳେ ଆରଡିସିଙ୍କ ସହିତ, ଏସପିଙ୍କ ସହିତ ଆଲୋଚନା କଲୁ, ସେତେବେଳେ ଆମେ ଭେଟିବା ପାଇଁ ଚାହିଁଥିଲୁ, ସେତେବେଳେ ଆପଣମାନେ ସମୟ ଦେଲେ, ହଁ ବୋଇଲେ, କିନ୍ତୁ ଏମିତି ଗୋଟେ ରାତିରେ କଣ ହେଲା ଯେ ଆପଣମାନେ ଆମକୁ ମନା କରୁଛନ୍ତି? ଇଏ ହଉଛି ତାଙ୍କର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି ହଉଛି, ଯେତେବେଳେ ଏ ଅସାମାଜିକ ତତ୍ତ୍ୱ ବାଇକ୍ ସବାରି ଉପରେ ପଥର ମାରୁଛନ୍ତି, ସେମାନଙ୍କୁ କାହିଁକି ଗିରଫ କରାଗଲା ନାହିଁ? ବର୍ତ୍ତମାନ ତ ଅଧା ଲୋକ କାହିଁକି ଗିରଫ ହେଇଛନ୍ତି, ବାକି ମାନେ ଗିରଫ ହେଇନାହାନ୍ତି? ତାଙ୍କ ଉପରେ କଣ କଣ କାର୍ଯ୍ୟାନୁଷ୍ଠାନ ହେଇଛି? ସରକାରୀ ଜାଗାରେ ବେନିୟମ ଭାବେ ଘର ବନେଇକି ସେମାନେ ଅପରାଧ ଘଟଉଛନ୍ତି, ତା ଉପରେ କଣ ପଦକ୍ଷେପ? ଅନେକ ଯୁକ୍ତି ବର୍ତ୍ତମାନ କାଢୁଛନ୍ତି ସାମ୍ନାକୁ, ଯାହାକୁ ନେଇ ପୁଲିସ ମଧ୍ୟ ଯୁକ୍ତି କାଢୁଛି, ଯେହେତୁ ଅନୁମତି ନାହିଁ, ଆମେ ଆପଣଙ୍କୁ ଛାଡିବାକୁ ଦେବୁ ନାହିଁ। ତ ତାଙ୍କ ଭିତରେ ଆଲୋଚନା ଚାଲିଛି, ଦେଖାଯାଉ କଣ ଆଲୋଚନା ନିଷ୍କର୍ଷ ବାହାରୁଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।